ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 4 ମାର୍ଚ୍ଚ ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଆଇସିୟୁରେ ସୁରେଶ ପୂଜାରୀ ବର୍ତ୍ତମାନକୁ ଛାତିରେ ଯନ୍ତ୍ରଣା ପରେ ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତୁରନ୍ତ ଭୁବନେଶ୍ୱର ଏମ୍ସରେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଆଇସିୟୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି। ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ପିନ୍ଧି ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ମହାପ୍ରଭୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ହେଉଥିବା ବେଳେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସୁନାବେଶ ଏବଂ ବିଳମ୍ବିତ ରାତି ଯାଏଁ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥିଲେ ଏବଂ 6ଟା 47 ସମୟରେ ସର୍ବମୋକ୍ଷ ପରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଥିଲା ଏବଂ ଗ୍ରହଣ ଭୋଗ ଏବଂ ମଇଲମ ପରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉଙ୍କର ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାର ଅଳଙ୍କାର ଲାଗି କୋଟି କୋଡ଼ିଆ ଓଡ଼ିଆଙ୍କ ମଉଡ଼ମଣି। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ସମୁଦାୟ ଶ୍ରୀମନ୍ଦିର ଓ ଦୋଳବେଦୀରେ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 12:30 ପର୍ଯ୍ୟନ୍ତ ଛେରା ପହଁରା କରାଯିବ ଏବଂ ପ୍ରାୟ ରାତି 2ଟାରେ ଦିଅଁ ବିମାନକୁ ବିଜେ କରିବେ। ରାତି 3ଟା ବେଳକୁ ଦିଅଁ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ବୋଲି ଜଣାପଡ଼ିଛି। ରାଜ୍ୟସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ନାମ ଘୋଷଣା କରିଥିବା ବେଳେ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ମଧ୍ୟ ଘୋଷଣା କରିଛି। ସେପଟେ ଭାଜପା ତରଫରୁ ରାଜ୍ୟସଭା ମନମୋହନ ସାମଲ, ସୁଜିତ କୁମାରଙ୍କ ନାମ ମଧ୍ୟ ଘୋଷଣା କରିଛି। ଏସବୁ ଭିତରେ ଦିଲ୍ଲୀପ ରାୟ ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ବରିଷ୍ଠ ନେତା ଦିଲ୍ଲୀପ ରାୟ ଘୋଷଣା କରିଛନ୍ତି। ସେ 5 ତାରିଖରେ ନାମାଙ୍କନ ଭରିପାରନ୍ତି। ତେବେ ଦିଲ୍ଲୀପଙ୍କ ସମର୍ଥନ କରିବା ପାଇଁ ଭାଜପା ଘୋଷଣା କରିଛି। ଭାଜପା ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ କରି ମନମୋହନ ସାମଲ କହିଛନ୍ତି, ଦିଲ୍ଲୀପଙ୍କୁ ଭାଜପା ଓଡ଼ିଶା ପ୍ରଦେଶ ପକ୍ଷରୁ ଆମେ ସମର୍ଥନ କରିବୁ। ଦଳ ନୀତିଗତ ଭାବେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବାକୁ ନିଷ୍ପତ୍ତି ହୋଇଛି। ଦିଲ୍ଲୀପ ନିଜେ ଉଦ୍ୟମ କରିବେ, ଦଳ ମଧ୍ୟ ପୂରା ସମର୍ଥନ ଦେବ ଏବଂ ଦିଲ୍ଲୀପ ନିଶ୍ଚୟ ବିଜୟୀ ହେବେ ବୋଲି ସାମଲ କହିଛନ୍ତି। ଏନେଇ ଦିଲ୍ଲୀପ କହିଛନ୍ତି ଯେ ମୁଁ ଏନେଇ ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା କରିଛି। 5 ତାରିଖ ଦିନ ସ୍ୱାଧୀନ ଭାବେ ନୋମିନେସନ ଫାଇଲ କରିବେ ଏବଂ ଆଗରୁ କାହା ସହ କିଛି କଥା ହୋଇନଥିଲି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ କଥା ହୋଇଛନ୍ତି ଏବଂ ଏପରି ଅମିତ ଶାହଙ୍କ ସହ ମଧ୍ୟ କଥା ହୋଇଛି। କ'ଣ ହେବ କ'ଣ ନାହିଁ, ତେବେ କିଛି କହିହେବ ନାହିଁ। 4 ଦିନ ସମୟ ରହିଲା। ମୁଁ ହଠାତ୍ ନିଷ୍ପତ୍ତି ନେଇ ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ ଟିକେ ଇଚ୍ଛା ହେଲା, ସେଥିପାଇଁ ଛିଡ଼ା ହୋଇଛି ବୋଲି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି। ମୁଁ ନବୀନ ବାବୁଙ୍କୁ ଭେଟିବି, ତାଙ୍କୁ ବି ସହଯୋଗ ମାଗିବି। ସବୁ ଦଳ ସହଯୋଗ କରିବେ ଏବଂ ମୋତେ ସାହାଯ୍ୟ ପାଇଁ ସମ୍ପର୍କ ସମସ୍ତଙ୍କ ରହିଛି ବୋଲି ସେ କହିଛନ୍ତି। କ୍ଷମା ମାଗିବି, ଭୋଟ ମାଗିବି। ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟା ନେଇ ସପ୍ତାହେ ଧରି ବିଧାନସଭା କମ୍ପିଲା। ବିରୋଧୀଙ୍କ ହଙ୍ଗାମାରେ ବଜେଟ୍ ଅଧିବେଶନ ପ୍ରାୟ ପ୍ରଥମ ପର୍ଯ୍ୟାୟ ଧୋଇଗଲା। ସଡ଼କରେ ହୋହଲ୍ଲା ହେଲା, କିନ୍ତୁ ତଥାପି ଯନ୍ତ୍ରଣା ଥମିଲାନି। ଏବେ ବି ରାଜ୍ୟରେ ଶହ ଶହ ଚାଷୀ ଧାନ ବିକିବା ପାଇଁ ସଂଘର୍ଷ କରୁଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବା ସହରାଟିକା ଧାନ ମଣ୍ଡିରେ ଏଭଳି ଏକ ଖବର ଦେଖିବାକୁ ମିଳିଛି। ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଖରା, ବର୍ଷା, ଶୀତରେ ଧାନକୁ ଜଗି ବସିଛନ୍ତି ଚାଷୀ। ଏତେ ପରିମାଣ ଧାନ କାହିଁକି ଉଠୁନି, ଖବର ପ୍ରସାରଣ ହୋଇ ଦେଖିବାକୁ ମିଳିଥିଲା ଏବଂ ପଞ୍ଜୀକରଣ କରିଥିବା 365 ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଚାଷୀଙ୍କ ବାଧ୍ୟ ହୋଇ ଅମଳ ଧାନକୁ କେଉଁଠି ଖଳାରେ ପକାଇ ରଖିଛନ୍ତି, କେଉଁଠି ମଣ୍ଡିରେ ପକାଇ ବିକ୍ରି ଅପେକ୍ଷାରେ ରହିଛନ୍ତି। ହେଲେ ଚାଷୀଙ୍କ ଗୁହାରି ନା ସରକାର ଶୁଣୁଛନ୍ତି ନା ଧାନ ଉଠୁଛି। ଏହାକୁ ନେଇ ବଢ଼ୁଛି ଅସନ୍ତୋଷ। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 1,55,000 ଚାଷୀଙ୍କ 72 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି କରିସରିଛି। ଆହୁରି 12 ଲକ୍ଷ ପ୍ୟାକେଟ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଅପରପକ୍ଷେ 21 ଚାଷୀଙ୍କ କାଗଜପତ୍ର ଯାଞ୍ଚ ହୋଇପାରି ନାହିଁ, ଯାହାଫଳରେ ଚାଷୀ ଟୋକନ ପାଇବାରୁ ବଞ୍ଚିତ ହେବା ସହ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଏନେଇ ବରଗଡ଼ ଜିଲ୍ଲାପାଳଙ୍କୁ ପଚାରିବାରୁ ଟୋକନ ପର୍ଯ୍ୟାୟକ୍ରମେ ଆସୁଥିବା ଏବଂ ଧାନ ବିକ୍ରୟ ଠିକ୍ ସମୟ ଠିକ୍ ଚାଲିଛି ବୋଲି କହିଛନ୍ତି। ଯେଉଁ ଚାଷୀଙ୍କ ସମସ୍ୟା ରହିଛି, ଲିଖିତ ଅଭିଯୋଗ କଲେ ତାଙ୍କ ଉପରେ ତଦନ୍ତ କରାଯିବ ଏବଂ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଟୋକନ ବ୍ୟବସ୍ଥାକୁ ଚାଷୀ ଏବେ ଦୋଛକିରେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଥିବା ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଶତ୍ରୁର ଶତ୍ରୁ ଏବେ ମିତ୍ର, କଡ଼ା ଲେଉଟଣା ରାଜନୀତି। କଂଗ୍ରେସ ବିଜେଡି ଦୂରତା କମିଲା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ରୋଚକ ହୋଇଛି ରାଜ୍ୟ ରାଜନୀତି। ଏଥର ସିଧାସଳଖ ଶାସକ ବିରୋଧୀ ମଧ୍ୟରେ ହେବ ଲଢ଼େଇ। ବିଜେପିକୁ ହଟାଇବାକୁ ହାତ ମିଳାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ବିଜେପି ମଧ୍ୟ ସୁଚିନ୍ତିତ ଭାବେ ଗୋଟି ଚଳାଉଛି। ଦୁଇଟି ଆସନରେ ବିଜୟ ପକ୍କା କରିଛି ଏବଂ ତୃତୀୟ ଆସନରେ ସମର୍ଥନ ଦେଇ ରାଜ୍ୟସଭାକୁ ଗଣିବ ଓଲଟପାଲଟ କରିଛି। ଏବଂ 2.5 ଦଶନ୍ଧି ପୂର୍ବରୁ କଂଗ୍ରେସ ବିରୋଧରେ ଲଢ଼ି କ୍ଷମତାକୁ ଆସିଥିଲା ବିଜେଡି। ହେଲେ 26 ବର୍ଷ ପରେ ବଦଳିଛି ଓଡ଼ିଶା ରାଜନୀତି ପାଣିପାଗ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟର ଏକାଠି ଦେଖିବାକୁ ମିଳିଛି ଭକ୍ତ ଓ ନବୀନ ଏବଂ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ କିଛି ଏଭଳି ସମୀକରଣ ଜନ୍ମ ନେଇଛି। ଆଉ ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱ ଏହାକୁ ଅଧିକ ବଳ ଦେଇଛି। ବିଜେପିର ହାତ ଛାଡ଼ିବା ପରେ ଏଯାଏଁ ଦୀର୍ଘ 17 ବର୍ଷ ଧରି ସମଦୂରତ୍ୱ ନୀତି ଆପଣେଇ ଆସୁଥିଲା ବିଜେଡି। ଏପରିକି 2024ରେ କେନ୍ଦ୍ରରେ ହୋଇଥିବା ମେଣ୍ଟ ରାଜନୀତିରୁ ଦୂରେଇ ରହିଥିଲେ ନବୀନ। ହେଲେ ସାମ୍ପ୍ରତିକ ରାଜନୈତିକ ବାଧ୍ୟବାଧକତା ଏବେ ବିଜେଡି ଓ କଂଗ୍ରେସକୁ ଗୋଟିଏ ଘାଟରେ ଏକାଠି କରିଛି। ଦୁଇ ବିରୋଧୀ ପରସ୍ପର ସହଯୋଗୀ ସାଜିବା ଗ୍ରାଉଣ୍ଡରେ ଶାସକ ବିଜେପିର ମୁଣ୍ଡବଥା ବଢ଼ାଇଛି। ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସ ଏକାଠି ହୋଇଥିବା ବେଳେ ବିଜେପି ନିଜର କାର୍ଡ ଖେଳିଛି। ଉତ୍ତର ପଶ୍ଚିମ ଓଡ଼ିଶାରୁ ଦୁଇଟି ଆସନ ପ୍ରାର୍ଥୀ ଦେଇଛି ବିଜେପି। ତୃତୀୟ ଆସନ ପାଇଁ ରିସ୍କ ନ ନେଇ ଦଳୀୟ ପ୍ରାର୍ଥୀ ବିଜୟକୁ ସୁନିଶ୍ଚିତ କରିଛନ୍ତି ଏବଂ ବିଜେପିର ଥିଙ୍କ ଟ୍ୟାଙ୍କ ଓଡ଼ିଶା ବିଜେପିକୁ କ୍ଷମତାକୁ ଆଣିଥିବାକୁ ମୁଖିଆଙ୍କୁ ମନମୋହନଙ୍କୁ ରାଜ୍ୟସଭା ମୁକୁଟ ପିନ୍ଧାଇବାକୁ ନିଷ୍ପତ୍ତି ନେଇଛି ଦଳ ଏବଂ ସେପଟେ ସେଇଭଳି ଅଧା ରାସ୍ତାରେ ରହିଯାଇଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ଅଧୀନରେ ସାମନବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରୁ ମଙ୍ଗଳବାର ମଧ୍ୟାହ୍ନରେ 10 ଜଣ ଛାତ୍ର ହଷ୍ଟେଲ ଛାଡ଼ି କେଉଁଆଡ଼େ ପଳାଇଥିବା ଅଭିଯୋଗ ହୋଇଛି। ଅଭିଭାବକମାନେ ସାମନବାଡ଼ି ଛାତ୍ରାବାସରେ ପହଞ୍ଚି ତାଙ୍କ ପିଲାଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏବେ ପୋଲିସରେ ମୋଷ୍ଟ ୱାଣ୍ଟେଡ ମାଓବାଦୀ ନେତା ଶୁକ୍ରକୁ ଖୋଜିବା ପାଇଁ ସୁରକ୍ଷା ବାହିନୀ ଜଙ୍ଗଲରେ କମ୍ବିଂ ଅପରେସନ କରିଥିବା ବେଳେ ଛାତ୍ରମାନେ ବିଦ୍ୟାଳୟ ହଷ୍ଟେଲ ପାଚେରୀ ଡେଇଁ ଜଙ୍ଗଲ ଆଡ଼କୁ ପଳାଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ସାମନବାଡ଼ି ଗ୍ରାମ ଚାରିପାଖେ ଜଙ୍ଗଲ ରହିଥିବାରୁ ଅଭିଭାବକ ମହଲରେ ଚିନ୍ତା ବଢ଼ିଛି। ଅନ୍ଧାର କ୍ଷେତ ହେଉଛି ଏବଂ ସେତିକି ଅଭିଭାବକ ଚିନ୍ତା ବଢ଼ୁଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଲିଙ୍ଗା ପ୍ରଧାନ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନି। ଏହିଭଳି ଏନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଶ୍ୱଜିତ ଜାଲିଙ୍କୁ ଯୋଗାଯୋଗ କରିଯିବାରୁ ଛୁଟି ରହିଛନ୍ତି ବୋଲି ଜଣାପଡ଼ିଛି। ନିଶ୍ଚିତ ତୁରନ୍ତ ତଦନ୍ତ ହେବ ବୋଲି କହିଛନ୍ତି। ପିଲାଙ୍କ ଭବିଷ୍ୟତ ନେଇ ଏବେ ଅନ୍ଧାରରେ, କ'ଣ କରିବେ ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, 3 ଲକ୍ଷ ପାର ଏବଂ ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପା ଦର ଏବଂ ହୋଲି ପର୍ବ ଯୋଗୁଁ ଫେବୃଆରୀ 3, 4 ଭାରତରେ ଘରୋଇ ବଜାର ପ୍ରାୟ ବନ୍ଦ ରହିବ। ଆନ୍ତର୍ଜାତିକ ବଜାରରେ ସୁନା ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ବଢ଼ିଥିବା ଉତ୍ତେଜନା, ଇସ୍ରାଏଲ ଇରାନ ଯୁଦ୍ଧର ଖବର ମଧ୍ୟରେ ବିଶ୍ୱବ୍ୟାପୀ ବଜାର ଅଧିକ ସକ୍ରିୟ ହୋଇଛି। ନିବେଶକାରୀମାନେ ଭୟ କରୁଛନ୍ତି ଯେ ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ନ ରହୁ, ତେବେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇପାରେ ଏବଂ ସୁନା ପରି ରୂପା ମଧ୍ୟ ବୃଦ୍ଧି ପାଉଛି ବୋଲି ଜାଣିବାକୁ ମିଳିଛି। ଆନ୍ତର୍ଜାତିକ ସ୍ତରରେ ସ୍ପଟ ରୂପା ଏବଂ $90 ଥିବାବେଳେ 1.4% ବୃଦ୍ଧି ପାଇଛି। ଭାରତୀୟ ରୂପା କିଲୋ ପ୍ରତି 3,15,000 ପହଞ୍ଚିଛି ଏବଂ ଏହିଭଳି ଭାବରେ ବଢ଼ି ବଢ଼ି ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର, ଲୋକଙ୍କୁ ବଡ଼ କଷ୍ଟ ଦେଉଛି। ପରବର୍ତ୍ତୀ ଖବର, ବିବାହ ପରେ ସମସ୍ତଙ୍କ ହୃଦୟ ଜିତିଛନ୍ତି ବିଜୟ ରଶ୍ମିକା। ଏବେ 44ଟି ସରକାରୀ ସ୍କୁଲ ପାଇଁ କଲେ ବଡ଼ ଘୋଷଣା। ନବବିବାହିତ ଦମ୍ପତି ରଶ୍ମିକା ମନ୍ଦାନା, ବିଜୟ ଦେବରକୋଣ୍ଡା ବର୍ତ୍ତମାନ ସେମାନଙ୍କ ବିବାହ ପାଇଁ ଖବର ଚର୍ଚ୍ଚାରେ ରହିଛନ୍ତି। ସେମାନଙ୍କ ବିବାହ ଉତ୍ସବ ମଧ୍ୟରେ ଏହି ଦମ୍ପତି ତେଲେଙ୍ଗାନାରେ ଗୋଟିଏ ପରେ ଗୋଟିଏ ସାମାଜିକ ସେବା କାମ କରି ସମସ୍ତଙ୍କ ହୃଦୟ ଜିତୁଛନ୍ତି। ଏବେ ଦମ୍ପତି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଉଦୟପୁରରେ ବିବାହ ପରେ ରଶ୍ମିକା ବିଜୟ ନଗର କୁର୍ଣ୍ଣୁଲ ଜିଲ୍ଲାରେ ଅଚମ୍ପେଟା ଡିଭିଜନରେ ଥିବା ଅଭିନେତାଙ୍କ ପୈତୃକ ଗ୍ରାମ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ଅଭିନେତା ତାଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଥିଲେ। ତାଙ୍କ ଏନ୍ଜିଓ ଦେବରକୋଣ୍ଡା ଏବଂ ଚାରିଟେବୁଲ ଟ୍ରଷ୍ଟ ମଧ୍ୟରେ ବିଜୟ ଅଞ୍ଚଳରେ 84ଟି ସରକାରୀ ସ୍କୁଲ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଏହି ପଦକ୍ଷେପରେ ଲକ୍ଷ୍ୟ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କ ଶିକ୍ଷା ଜାରି ରଖିବା ପାଇଁ ଉତ୍ସାହିତ କରିବା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ବିଜୟ ତାଙ୍କ ସହରର ଛାତ୍ରମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରି ତେଲୁଗୁ ଭାଷାରେ ଗାଁ ଲୋକଙ୍କ ସହିତ କଥା ହେଉଥିବା ଦେଖିବାକୁ ମିଳିଛି। ସମ୍ପ୍ରଦାୟକୁ ଆଶ୍ୱାସନା ଦେଇ କହିଥିଲେ, ଛାତ୍ରବୃତ୍ତି ସିଧାସଳଖ ଗୁରୁତ୍ୱପୂର୍ଣ୍ଣ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା କିଶୋରମାନଙ୍କୁ ଲାଭ ଦେବ ଏବଂ ବିଜୟ ତାଙ୍କ ଗଠନମୂଳକ ବର୍ଷଗୁଡ଼ିକ ଗଠନ କରିଥିବା ସମ୍ପ୍ରଦାୟକ ସହିତ ତାଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ଗାଁକୁ ଅଧିକ ଥର ଗସ୍ତ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଫସିଛନ୍ତି 50ରୁ ଉର୍ଦ୍ଧ୍ୱ ଓଡ଼ିଆ, ବାଟ ଚାହିଁ ବସିଛନ୍ତି ପରିବାର ଲୋକେ। ବିଶ୍ୱର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଆମେରିକା, ଇରାନ, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ସ୍ଥିତିରେ ସମସ୍ତଙ୍କୁ ଚିନ୍ତାରେ ପକାଇଛନ୍ତି। ଅନେକ ପ୍ରବାସୀ ଭାରତୀୟ କତାର, ଇରାନ, ଇରାକ, ଆବୁଧାବି, ବାହାରିନ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟ ନିଯୁକ୍ତ ରହି ଆସୁଥିଲେ ଏବଂ ସେମାନେ ଭାରତକୁ ଏବଂ ନିଜ ଗାଁକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଫେରିପାରି ପାରୁନାହାନ୍ତି, ଫସି ରହିଛନ୍ତି। ଭାରତୀୟଙ୍କ ମଧ୍ୟରେ ଓଡ଼ିଶାର ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଜଙ୍ଗଲପାଡ଼ୁ ଏବଂ ବଡ଼କୁତାରୁ ଗ୍ରାମର 50ରୁ ଅଧିକ ପରିବାର ସଦସ୍ୟ ରହିଛନ୍ତି। ସେମାନେ ଦାଦନ ଖଟିବାକୁ ଉପଭୋକ୍ତ ଅଞ୍ଚଳକୁ ଯାଇଥିଲେ ଏବଂ ସମ୍ପୃକ୍ତ ପରିବାର ଲୋକେ ଗାଁରେ ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଯେଉଁ ପରିବାରର ଭାଇର କେଉଁ ପରିବାର ସ୍ୱାମୀ ଏବଂ ପୁଅ କାହାର ପୁତୁରା ଜଣାପଡ଼ିଛି ଏବଂ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଯୁଦ୍ଧ ସମ୍ପର୍କିତ ବିଭିନ୍ନ ଫଟୋ ଭିଡ଼ିଓ ଦେଖି ପ୍ରବାସୀ ଓଡ଼ିଆଙ୍କ ପରିବାର ଲୋକେ ସର୍ବଦା ଚିନ୍ତାରେ ରହୁଛନ୍ତି ଏବଂ ଜଙ୍ଗଲପାଡ଼ୁ ଗ୍ରାମର ଅଧିକାଂଶ ପରିବାର ଲୋକେ ଜୀବନ ଜୀବିକା ପାଇଁ ବାହାର ଦେଶକୁ ଯାଇ କାମ କରୁଛନ୍ତି। ଗ୍ରାମର ଲୋକେ ନିଜ ପ୍ରିୟଜନଙ୍କ ସହ ଫୋନରେ କଥା ହେଉଛନ୍ତି ସତ, ମାତ୍ର ସେମାନଙ୍କ ମନ ଖୁସି ନାହିଁ। ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ ରହୁଥିବା ପରିବାର ଗୁଡ଼ିକର ଲୋକଙ୍କୁ ସୁରକ୍ଷାର ସହ ଭାରତକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ରାଜ୍ୟ ଓ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି। ଜଙ୍ଗଲପାଡ଼ୁ ଗ୍ରାମର ଶାନ୍ତିଲତା ଜେନାଙ୍କ ଦୁଇ ପୁଅ ଆବୁଧାବିରେ ରହିଥିବା ବେଳେ ତାଙ୍କ ପୁତୁରା ଭଣଜା କତାର, ଇରାନରେ ରହିଛନ୍ତି। ସେହିଭଳି କଲ୍ୟାଣ ସାମଲଙ୍କ ପୁଅ ଦୁବାଇରେ ଗୋଟିଏ କମ୍ପାନୀରେ କାର୍ଯ୍ୟ ଅଛନ୍ତି। ପୁଷ୍ପଲ ନାୟକଙ୍କ ସ୍ୱାମୀ ଦୁବାଇରେ କୌଣସି କମ୍ପାନୀରେ କାମ କରୁଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗକୁ ନେଇ ତେଜିଛି ଗ୍ରାମବାସୀ ଏବଂ ତାତିଛନ୍ତି ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ସ୍କୁଲର ସମସ୍ତ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରିଛନ୍ତି। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷ୍ଣପୁରମ ପଞ୍ଚାୟତରେ। ସୂଚନା ଅନୁସାରେ କୃଷ୍ଣପୁର ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଗୌତମ ସାହୁ ଅସଦାଚରଣ କରିଥିଲେ ଅଭିଯୋଗ ହୋଇଥିଲା, ଯାହାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗାଁର କିଛି ନେତା ଚପାଇ ଦେବାକୁ ଉଦ୍ୟମ କରିଥିଲେ। ପରିବାର ଲୋକ ସମ୍ପୃକ୍ତି ସମ୍ପର୍କୀୟମାନଙ୍କୁ ଦୃଢ଼ ପ୍ରତିବାଦ କରିଥିଲେ। ଶିକ୍ଷକ ଗୌତମଙ୍କୁ ଚାକିରିରୁ ବହିଷ୍କାର ଏବଂ ଘଟଣା ଚାପି ଦେବାକୁ ଉଦ୍ୟମ କରିଥିବା ବିଦ୍ୟାଳୟର ଅନ୍ୟ ଶିକ୍ଷକ କୁଜି ନେତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଏବଂ ସେମାନେ ଗ୍ରାମବାସୀଙ୍କ ସହ ବାସୁଦେବପୁର ଧାମରା ରାସ୍ତାର କୃଷ୍ଣପୁର ଛକଠାରେ ଟାୟାର ଜାଳି ଧାରଣାରେ ବସିଥିଲେ ଏବଂ ଏମିତି କିଛି ଗ୍ରାମବାସୀ ବିଦ୍ୟାଳୟ ପଶି ଶିକ୍ଷକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମଧ୍ୟ ପିଟିଥିଲେ। ଫଳରେ ପ୍ରଧାନ ଶିକ୍ଷକ ଅବିନାଶ ପ୍ରଧାନ ଆହତ ହୋଇଥିଲେ। ନାୟକାଣୀ ସାହି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିଛି ଫଳ ମିଳିନଥିଲା। ତେବେ ପରେ ବ୍ଲକ ଶିକ୍ଷା ଅଧିକାରୀ ତପନ କୁମାର ଦ୍ୱିବେଦୀ, ବରିଷ୍ଠ ଶିକ୍ଷକ ଅମୟ କୁମାର ପାଣିଗ୍ରାହୀ ପହଞ୍ଚି ବୁଝାସୁଝା କରିଛନ୍ତି ଏବଂ ଗ୍ରାମବାସୀ ବିଦ୍ୟାଳୟରେ ପଶି ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଥିଲା ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, ହେଲେ ଫଳ କିଛି ମିଳିନଥିଲା। ତେବେ ପରେ ବ୍ଲକ ଶିକ୍ଷା ଅଧିକାରୀ ତପନ ଏବଂ ବରିଷ୍ଠ ଶିକ୍ଷକ ଅମୟ ପାଣିଗ୍ରାହୀ ପହଞ୍ଚି ବୁଝାସୁଝା କରିଥିଲେ। ଅଭିଯୁକ୍ତ ଶିକ୍ଷକ ଗୌତମ ସାହୁଙ୍କୁ ନିଲମ୍ବନ କରିବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରାଥମିକ ତଦନ୍ତ ଆଧାରରେ ସନ୍ଧ୍ୟାରେ ବ୍ଲକ ଶିକ୍ଷା ଅଧିକାରୀ ଗୌତମ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ମାଡ଼ରେ ଆହତ ପ୍ରଧାନ ଶିକ୍ଷକ ଅବିନାଶ ନାୟକ କାଡିହ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଗାଁ ଲୋକଙ୍କୁ ଦେଲେ ବଡ଼ ସରପ୍ରାଇଜ। ରଶ୍ମିକା ମନ୍ଦାନା ବିଜୟ ଦେବରକୋଣ୍ଡାଙ୍କ ବିବାହ ସରିଛି। ଦମ୍ପତି ହନିମୁନରେ ଯାଇ ପ୍ରତିଟି ରୀତିନୀତିକୁ ବେଶ ନିଷ୍ଠାର ସହ ପାଳନ କରୁଛନ୍ତି। ମାର୍ଚ୍ଚ 4 ହେବ ରିସେପସନ ପାର୍ଟି ଏବଂ ପୂର୍ବରୁ ଦମ୍ପତି ବାକି ଥିବା ରୀତିନୀତି ସବୁ ପୂରା କରିଛନ୍ତି। ବିବାହ ପରେ ହାଇଦ୍ରାବାଦରେ।
ରଶ୍ମିକା ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସୋମବାର ତେଲେଙ୍ଗାନାରେ ବିଜୟ ଦେବରକୋଣ୍ଡା ଥମନପେଟାରେ ଦମ୍ପତି ପହଞ୍ଚିଥିଲେ। ସେଠାରେ ତାଙ୍କୁ ବେଶ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଟି-20 ବିଶ୍ୱକପ୍ 2026 ଦ୍ୱିତୀୟ ସେମିଫାଇନାଲ ଟିମ୍ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ 5 ମାର୍ଚ୍ଚରେ ହେବାକୁ ଥିବା ମ୍ୟାଚ୍ ସେମିଫାଇନାଲ ଖେଳିବ ଏବଂ 3 ମାର୍ଚ୍ଚରେ ହେବାକୁ ଥିଲା ଏବଂ ଚନ୍ଦ୍ରଗ୍ରହଣ ଯୋଗୁଁ ଏହା ନିର୍ଦ୍ଧାରିତ ସମୟ ଆରମ୍ଭ ହୋଇନଥିଲା। ଚନ୍ଦ୍ରଗ୍ରହଣ ଯୋଗୁଁ ଟିମ୍ ଇଣ୍ଡିଆର ଅଭ୍ୟାସ ଅଧିବେଶନ ବିଳମ୍ବିତ ହୋଇଥିଲା। ଟିମ୍ ଇଣ୍ଡିଆ ଉପରେ ଚନ୍ଦ୍ରଗ୍ରହଣ ପ୍ରଭାବ ପଡ଼ିଛି। ୱାଙ୍ଖେଡ଼େରେ ଅଭ୍ୟାସ କରିବା ହୋଇପାରି ନାହିଁ। ପଶ୍ଚିମ ଏସିଆରେ ଯୁଦ୍ଧ ସଙ୍କଟ ଘନେଇବା ସହିତ ଡ୍ରାଇ ଫ୍ରୁଟ୍ ବେପାର ଉପରେ ଗମ୍ଭୀର ପ୍ରଭାବ ପଡ଼ିଛି। ବ୍ୟବସାୟୀମାନେ କହିଛନ୍ତି ଯେ ସଙ୍କଟ ଯୋଗୁଁ ଡ୍ରାଇ ଫ୍ରୁଟ୍ ମୂଲ୍ୟ ବୃଦ୍ଧି ପାଇଛି। ଭାରତ ବାଦାମ ଆମଦାନୀ ଉପରେ ଅଧିକ ନିର୍ଭର କରେ। ଏଗୁଡ଼ିକ କେବଳ ଇରାନ ନୁହେଁ, ଆଫଗାନିସ୍ତାନ ଏବଂ ସାଉଦି ଆରବ, ୟୁଏଇ, ଇରାକ ଭଳି ସଙ୍କଟଗ୍ରସ୍ତ ଦେଶରୁ ମଧ୍ୟ ଆସିଥାଏ। ଯୁଦ୍ଧ ସଙ୍କଟ ବାଦାମର ଆମଦାନୀକୁ ପ୍ରଭାବିତ କଲାଣି। ବର୍ତ୍ତମାନ ଯୁଦ୍ଧ କାରଣରୁ ବାଦାମର ଅର୍ଡର ବନ୍ଦ ରହିଛି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।